ବଲିଉଡ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜହାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ସାଧାରଣରେ ଟାହିଟାପରା ହେଉଛି। ଏପରିକି ନିଜ ବିବାହ ପ୍ରସଙ୍ଗକୁ ନେଇ ନିଜେ ମୁହଁ ଖୋଲିଛନ୍ତି ନୁସରତ। ବିଜନେସ୍ ମ୍ୟାନ୍ ନିଖିଲ ଜୈନଙ୍କ ସହ ତାଙ୍କ ବିବାହ ଆଇନଗତ ନୁହେଁ, ବରଂ ସେମାନେ ଲିଭ୍-ଇନ୍ରେ ରହୁଥିଲେ। ତୁର୍କୀରେ ସେମାନଙ୍କ ବିବାହ ହୋଇଥିଲେ ମଧ୍ୟ ଭାରତୀୟ ଆଇନ ଅନୁସାରେ ମାନ୍ୟତା ମିଳିପାରିନି ବୋଲି କହିଛନ୍ତି ନୁସରତ। ସେପଟେ ବିବାହ ଟ୍ରାଜେଡି ସମାଧାନ ନ ହେଉଣୁ ଏବେ ତାଙ୍କ ନାଁ ଆଉ ଜଣଙ୍କ ସହ ଯୋଡ଼ି ହୋଇଯାଇଛି। ଅଭିନେତା ତଥା ବିଧାନସଭା ନିର୍ବାଚନର ଆଶାୟୀ ପ୍ରାର୍ଥୀ ଥିବା ୟଶ ଗୁପ୍ତାଙ୍କ ସହ ନୁସରତଙ୍କ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ଏବେ କୁଆଡ଼େ ସେ ୟଶଙ୍କୁ ଡେଟ୍ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ନିଜର ବିବାହ ସମ୍ପର୍କରେ ଏକ ବୟାନରେ କହିଛନ୍ତି ଯେ ଯେହେତୁ ତାଙ୍କ ବିବାହ ତୁର୍କୀ ନିୟମାନୁସାରେ ହୋଇଥିଲା, ତେଣୁ ଭାରତରେ ଏହି ବିବାହ ଅବୈଧ। ତାଙ୍କର ଏହି ବୟାନରେ ନିଖିଲ କହିଛନ୍ତି ଯେ ସେ କିଛି କହିବାକୁ ଚାହୁଁନାହାନ୍ତି, ସବୁକିଛି ଅଦାଲତ ହିଁ ନିଷ୍ପତ୍ତି ନେବ ବୋଲି ସେ ସଫା ସଫା ନୁସରତଙ୍କୁ କହିଛନ୍ତି। ଏହି ଘଟଣା ପରେ ଜୈନ ଛାଡ଼ପତ୍ର ନେବାକୁ ଚାହୁଁଥିଲେ ସୁଦ୍ଧା ଏହା ଉପରେ ପ୍ରତିକ୍ରିୟା ଦେଇ ନୁସରତ କହିଛନ୍ତି ଯେ ଯେତେବେଳେ ଭାରତରେ ଏହି ବିବାହ ମାନ୍ୟ ନୁହେଁ, ତାହେଲେ ଛାଡ଼ପତ୍ର ଦେବାର ପ୍ରଶ୍ନ ହିଁ ଉଠୁନି। ଏହା ସହ ସେମାନେ ବହୁ ଆଗରୁ ହିଁ ଅଲଗା ହୋଇସାରିଛନ୍ତି, ତେଣୁ ସେ ୟା ଉପରେ କୌଣସି ଆଲୋଚନା କରିବାକୁ ଚାହୁଁନାହାନ୍ତି ବୋଲି ସଫା ସଫା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ନୁସରତ। ବର୍ତ୍ତମାନ କେବଳ ଏହା ଦେଖିବା ବାକି ରହିଲା ଯେ ନୁସରତଙ୍କ ବିବାହ ପ୍ରସଙ୍ଗ କେଉଁ ମୋଡ଼ ନେଉଛି। Bureau report, Odisha Bhaskar.